ଦାସଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆସିଛି ଏବଂ ଏହାକୁ ନେଇ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଇଛି ଜଗନ୍ନାଥ ସେନା। ପରିକ୍ରମା ପ୍ରକଳ୍ପରୁ ମୂଲ୍ୟବାନ ପଥର ନେଇ ବବି ଦାସ ଯାଜପୁରରେ ନିଜର ଘର ନିର୍ମାଣ କରିଥିବା ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଅଭିଯୋଗ କରିଛନ୍ତି। ମୂଲ୍ୟବାନ ପଥର ସେ କେଉଁଠାରୁ ପାଇଲେ ବୋଲି ପ୍ରଶ୍ନ କରିଛନ୍ତି ପ୍ରିୟଦର୍ଶନ। ମୂଲ୍ୟବାନ ଖାଣ୍ଡେଲାଇଟ୍ ପଥର ଏବଂ ସ୍ୟାଣ୍ଡ ଷ୍ଟୋନ୍ ପଥର ନେଇ କେବଳ ଯାଜପୁରରେ ବାହାବଳପୁରରେ ବବି ଦାସ ଘର କରିଥିବା ଏତଲାରେ ଦର୍ଶାଇଛନ୍ତି ପ୍ରିୟଦର୍ଶନ ଓରଫ ପିକୁ ପଟ୍ଟନାୟକ। ସେତେବେଳେ କ୍ଷମତା କରିଡରରେ ଥିବାବେଳେ ପ୍ରଣବ ପ୍ରକାଶ ଦାସ ଏଏସ୍ଆଇ ସଂରକ୍ଷିତ ପଥରକୁ ନେଇ ବ୍ୟବହାର କରିଥିବା ଅଭିଯୋଗ କରି ଥାନାରେ ଏତଲା ଦେଇଛି ଜଗନ୍ନାଥ ସେନା।
ଆଜି ସିଂହଦ୍ୱାର ଥାନାରେ ଜଗନ୍ନାଥ ସେନା ପକ୍ଷରୁ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଯାଜପୁରର ତାଙ୍କ ବିରୁଦ୍ଧରେ, ଯାହାକୁ ବବି ଦାସ ବୋଲି ଆପଣମାନେ ଜାଣିଛନ୍ତି, ତାଙ୍କ ବିରୁଦ୍ଧରେ ଯେ ଏତଲା ଦିଆଗଲା, ସିଏ ଜଗନ୍ନାଥ ମହାପ୍ରଭୁଙ୍କର ଖଣ୍ଡେଲାଇଟ୍ ପଥର ଯେଉଁ ଆମର ଏଠି ପରିକ୍ରମା ପ୍ରକଳ୍ପ ତିଆରି ହେଉଛି ତାକୁ ଆଉ ସ୍ୟାଣ୍ଡ ଷ୍ଟୋନ୍କୁ ଏଠୁ ଚୋରି କରି ନେଇକରି କୋଟି କୋଟି ଟଙ୍କାର ମୂଲ୍ୟବାନ ପଥର ବାହାବଳପୁର ଯାଜପୁରରେ ନିଜ ଘର ତିଆରି କରିଛନ୍ତି। ବିଭିନ୍ନ ଗଣମାଧ୍ୟମରେ ବାହାରିଲା ପରେ ଆମେ ବଡ଼ ଦୁଃଖିତ ହେଲୁ, ଲଜ୍ଜିତ ହେଲୁ ଏବଂ ବଡ଼ ମର୍ମାହତ ହେଲୁ। ଏ ଲୋକ ଏଇ ସ୍ତରକୁ ପଳେଇବ, ଜଗନ୍ନାଥଙ୍କର ପଥର ଚୋରି କରି ଘର କରିବ ନା? ଆମେ ସେଠୁ ଏଏସ୍ଆଇ ପାଖକୁ ଗଲୁ। ପ୍ରତ୍ନତତ୍ତ୍ୱ ବିଭାଗ କହିଲେ ଯେ ସ୍ୟାଣ୍ଡେଲାଇଟ୍ ଷ୍ଟୋନ୍ ଆଉ ସ୍ୟାଣ୍ଡ ଷ୍ଟୋନ୍ କେବଳ ପ୍ରତ୍ନତତ୍ତ୍ୱ ବିଭାଗ ବ୍ୟବହାର କରିବ for utilization in the monuments and temples. Monument, ଐତିହ୍ୟ ଏବଂ ମନ୍ଦିରରେ ଏକୁ କେବଳ ଲଗାଯାଇ ପାରିବ, ପ୍ରତ୍ନତତ୍ତ୍ୱ ବିଭାଗ ଛଡ଼ା ଆକୁ କେହି ବ୍ୟବହାର କରିପାରିବେ ନାହିଁ। ତ ତମ ଘରେ କେମିତି ବ୍ୟବହାର ହେଲା? ପ୍ରକଳ୍ପ ଦାୟିତ୍ୱରେ ପ୍ରଣବ ପ୍ରକାଶ ଦାସ ଥିଲେ, ଏଠି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହୋଇଛି, ହଜାର ହଜାର କୋଟି ଟଙ୍କା ଲୁଟ୍ ହେଇଛି। ଭିକେ ପାଣ୍ଡିଆନ ଥିଲେ, ଟାଟା କମ୍ପାନୀ ଥିଲା, ଓବିସିସି ଥିଲା, ଠିକାଦାରମାନେ ଥିଲେ, ଯେଉଁମାନେ ଟ୍ରକରେ ବୋହିକି ତାଙ୍କୁ ଚାମଚାଗିରି କରି ତାଙ୍କୁ ନେଇ ଦେଇଛନ୍ତି ତାଙ୍କ ଘରେ। ଏ ସମସ୍ତେ ତଦନ୍ତର ପରିସରଭୁକ୍ତ ହେବା ଦରକାର କି ନୁହଁ, ଆପଣ ନିଜେ କୁହନ୍ତୁ।
ଆସନ୍ତା 17 ତାରିଖରେ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ, ଆଉ ସେହିଦିନ ଗଠନ ହେବ ଓଡ଼ିଶା ନାଗରିକ ମଞ୍ଚ। ଓଡ଼ିଶା ନାଗରିକ ମଞ୍ଚ ଗଠନ ନେଇ ନିଷ୍ପତ୍ତି ହୋଇଥିବା କହିଛନ୍ତି ବରିଷ୍ଠ ରାଜନେତା ସୌମ୍ୟ ପଟ୍ଟନାୟକ। ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନକୁ ସୁରକ୍ଷିତ କରିବା ପାଇଁ ଏ ମଞ୍ଚ ଗଠନ ହୋଇଥିବା କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। କହିଛନ୍ତି, ଆମେ ଚାହୁଁ ଓଡ଼ିଶାର ରାଜନୀତି ସମୃଦ୍ଧ ହେଉ, ସୁସ୍ଥ ହେଉ, ଏଭଳି ଏକ ରାଜନୈତିକ ପରିବେଶ ସୃଷ୍ଟି ହେଉ ଯେଉଁଥିରେ ଜଣେ ଓଡ଼ିଆ ନାଗରିକ ଆତ୍ମସମ୍ମାନର ସହିତ ମୁଁ ଓଡ଼ିଆ ବୋଲି କହି ଗର୍ବ କରିବ। ନବୀନ ପଟ୍ଟନାୟକଙ୍କୁ କଟାକ୍ଷ କରି ସୌମ୍ୟରଞ୍ଜନ କହିଛନ୍ତି, ପୁଅମାନେ କ'ଣ କେବଳ ଲିଗାସି ନେବେ, ଆଉ କେହି ନେଇପାରିବେନି? ବିଜୁ ଲିଗାସି କାହାର ଜାଗିଦାରୀ କି ବୋଲି ପ୍ରଶ୍ନ କରିଛନ୍ତି ସୌମ୍ୟ। ବିଜୁବାବୁଙ୍କୁ ନେଇ ଯେଉଁମାନେ ରାଜନୀତିରେ ବ୍ୟବହାର କରିବାକୁ ଚାହୁଁଛନ୍ତି ସେଥିରୁ ଦୂରେଇ ରୁହନ୍ତୁ ବୋଲି ସୌମ୍ୟ ପଟ୍ଟନାୟକ କହିଛନ୍ତି।
କ'ଣ ପୁଅମାନେ କେବଳ କ'ଣ କରିବେ, ଆଉ କେହି କରିବେନି? ବିଜୁବାବୁ ସାରା ଓଡ଼ିଶାର ଥିଲେ। ଆମେ ସମସ୍ତେ ଆମର ବାପା ମାଆଙ୍କର ତ ଶ୍ରାଦ୍ଧ ଦିବସ ପାଳନ କରୁ। ତା ଛଡ଼ା ଏଭଳି କିଛି ଲୋକ ଅଛନ୍ତି ଯାହାଙ୍କର ଜନ୍ମଦିନ ଶ୍ରାଦ୍ଧ ଦିବସକୁ ଆମେ ପାଳନ କରି ତାଙ୍କୁ ମନେ ପକାଇବାକୁ ଚାହୁଁ। ସେ ଦୃଷ୍ଟିରୁ ଏଥିରେ ଭୁଲ କେଉଁଠି ରହିଲା?
ଆଜ୍ଞା, କିନ୍ତୁ ବିଜେଡି ପାଇଁ ଥ୍ରେଟ୍
ଆଁ? କିଛି ନାହିଁ। ବିଜେଡ଼ି, ବିଜେପି, କଂଗ୍ରେସ, ସ୍ୱାଧୀନ ଆଉ ଯେତେ ସବୁ ଅଛନ୍ତି ଦଳ, ସମସ୍ତେ ଆସି ଯଦି ଏକାଠି ହେବା ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନ ପାଇଁ, ଅସୁବିଧା କେଉଁଠି? ବିଜୁ ଲିଗାସିଟା କ'ଣ? ସେଟା କ'ଣ କାହାର ଜମିଦାରୀ? ଆମର ଓଡ଼ିଶାର ଜଣେ ବରପୁତ୍ର, ତାଙ୍କର ସାହସ, ତାଙ୍କର ନିର୍ଭୀକତା। ଗୋଟିଏ କଥାରୁ ମନେ ପକାଇ ଦେବାକୁ ଚାହୁଁଛି, ଯେଉଁମାନେ ରାଜନୀତି ପୁରଉଛନ୍ତି, ଜାନକୀ ବଲ୍ଲଭ ପଟ୍ଟନାୟକ ବିଜୁବାବୁଙ୍କର ମିତ୍ର ଥିଲେ ନା ଶତ୍ରୁ ଥିଲେ ରାଜନୀତିରେ?
ରାଜନୈତିକ ପ୍ରତିନିଧି ଥିଲେ।
ସେ ତାଙ୍କର ଦେହାବସାନ ପରେ ତାଙ୍କୁ କେଉଁ ଭାଷାରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଟିକେ ମନେ ପକାଇ ଦିଅ। ଝଡ଼ର ଇଗଲ, ମୃତ୍ତିକାର କୃଷ୍ଣସାର। ଆଉ କେଉଁ ଶତ୍ରୁ ଏଇଭଳି ଗୋଟିଏ ଲୋକକୁ ଏଭଳି ସମ୍ବର୍ଦ୍ଧନା ଦେଇପାରିବ? ଏଇଥିରୁ ଅନୁମାନ କରିପାରୁଥିବ, ବିଜୁବାବୁଙ୍କୁ ଯେଉଁମାନେ ରାଜନୀତି କରିବାକୁ ନେଇ ବ୍ୟବହାର କରିବାକୁ ଚାହୁଁଛନ୍ତି, ଟିକେ ଦୂରେଇ ରୁହନ୍ତୁ। ସମସ୍ତେ ସେଇଭଳି ତାଙ୍କ ଭଳି ସୁପୁରୁଷ ହୁଅନ୍ତୁ।
ବିଜୁ ଲିଗାସି କହିଲେ ଯାହା, ତାକୁ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ନେତୃତ୍ୱରେ ପୁରାପୁରି ଧ୍ୱଂସ କରିଦେଇଛି। ବିଜୁ ଲିଗାସି ମାନେ କ'ଣ? ଯେମିତି ଆପଣ ଦେଖୁଛନ୍ତି RSS ଗୋଟେ ସଂଘ ପରିବାର, ସେମିତି ଓଡ଼ିଶାରେ ବିଜୁ ପରିବାର ଗୋଟେ ଥିଲା ଏବଂ ସିଏ ଏଣ୍ଟାୟାର ପାର୍ଟିଟାକୁ ପରିବାର ଭାବରେ ବ୍ୟବହାର କରି ଚାଲିଥିଲେ। ଆପଣ ଯଦି ଦେଖିବେ, କାହାକୁ ଆପଣ ଦେଖିଛନ୍ତି ତାଙ୍କ ଯେତେ ଦିନ କାଳ ସେ ରାଜ୍ୟର ଏ ଦଳର ବି ଦାୟିତ୍ୱ ନେଇଥିଲେ, ସେ ଜନତା ଦଳ ହେଉ, ଉତ୍କଳ କଂଗ୍ରେସ ହେଉ, ଯେଉଁଥିରେ ସିଏ ଦାୟିତ୍ୱ ନେଇଛନ୍ତି, ଆପଣ କାହାକୁ ବହିଷ୍କାର କରିଛନ୍ତି ଦେଖିଛନ୍ତି? କ୍ୱଚିତ। ଏଠି ତ ପ୍ରତିଦିନ ବହିଷ୍କାର। ଗୋଟା ପରିବାର କେହି ଜଣେ ଯଦି ଭୁଲ କିଛି କରିଛି, ତାର ସୁଧାର ଯାଇପାରିବ। ସେ ପରିବାର ଲୋକ, ପରିବାରରେ ସବୁ ଭାଇ, ଏଣ୍ଟାୟାର ପରିବାର କେବେ ସବୁ କଥାରେ ସବୁ ଏକମତ ହୁଅନ୍ତି କି? କିନ୍ତୁ ପରିବାର ଯିଏ ମୁରବୀ ସେ ସମସ୍ତଙ୍କୁ ନେଇକି ଚାଲେ। ଏଇଟା ଥିଲା ବିଜୁ ଲିଗାସିର ମୂଳ ମନ୍ତ୍ର ହେଉଛି ଏଇଟା।
ମେଟ୍ରୋ ପ୍ରକଳ୍ପକୁ ନେଇ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ମେଟ୍ରୋ ବାତିଲ ହୋଇନି, ସାମୟିକ।